ବାଜା ବାଜୁଛି, ନାଚ ଚାଲିଛି, ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ଝୁମୁଛନ୍ତି ସମସ୍ତେ। ଅବସର ଟୋକିମରା ପର୍ବ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଓଲମାଠାରେ ପାଳିତ ହୋଇଯାଇଛି ଏହି ଟୋକିମରା ପର୍ବ। ଧରଣୀ ପେନୁ ବା ମାଟି ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଦିବାସୀ ସମ୍ପ୍ରଦାୟର ଜନଜାତିଙ୍କ ଦ୍ୱାରା 12 ବର୍ଷ ଅନ୍ତରାଳରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ଆଗ୍ରହର ସହ ଶ୍ରଦ୍ଧାଳୁମାନେ ଆସି ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଦଶହରା ପୂଜା ଯେନ୍ ହେସି, ସେ ବେଲୁ ଇ ପୂଜାଟା ଆରମ୍ଭ ହେସି। ଆମର୍ ଯେନ୍ ଟୋକି ପରବଟା, ଟୋକି ପରବଟା ଆରମ୍ଭ ହେସି, ଗୋଟେ ମାସ ପୁରା କଣ୍ଟିନ୍ୟୁ ଧରିକରି ଚାଲ୍ସି। ସନ୍ଧ୍ୟା ସନ୍ଧ୍ୟାରେ ଏଇଟା ସବୁଦିନ ବଜା ବାଜ୍ସି। ସବେ ଗାଁର ଯେତ୍କି ଅଛନ୍, ସବେ ଝିଅ ହଉ ପୁଅ ହଉ, ସବେ ମିଶିକରି ନଚା ଡେଗା କରସନ୍। ପୌଷ ମାସେ ଏଇଟା ଆମର୍ ପରବ ପଡ଼୍ସି, ଯେନ୍ଟାକି ଗୁରୁବାର ବୁଧବାର ଦିନ ଆମର୍ ଷ୍ଟାର୍ଟ ହେସି ପୂଜା। ଗୁରୁବାର ଦିନ ଗୁରୁ ପୂଜା ହେସି। ତାପରେ ଶୁକ୍ରବାର ଦିନ ଆମର୍ ସୁଖ ଶାନ୍ତିନେ ରହବାର୍ ଲାଗି ପୂଜା କରାଯାଏସି। ରବିବାର ଦିନ ଆମର୍ ପରବ ହେସି। ସକାଲୁ ଆମର୍ ପହଲା ଲେଟ୍ ଚଘସନ୍। ଲେଟ୍ ଚଘି ସାରିଲା ପରେ ଶୁଭ ପାଣି ନିଆଯାଏସି ସେ ପୂଜା କରବା ଜାଗାକେ। ପୂଜା କରି ସାରିଲା ପରେ ତାପରେ ଗଡ଼ରାକେ ନେଇକରି ପୂଜା କରାଯାଏସି। ଏ ପୂଜାଟା ଆକ୍ଚୁଆଲି ଆମର୍ ଆମେ ଶିଖିଥିଲେ କି ଅଶିଖିଥିଲେ ବି ଏଇଟା ଗୋଟେ ଆମର୍ ପରମ୍ପରା ଏ, ଯେନ୍ଟାକି ଆମେ ଆଗରୁ ଆମର୍ ମାନିକରି ଆସୁଛନ୍ ଆର୍ ଏବେ ବି ଆମେ ମାନୁଛୁଁ।
ଆଦିବାସୀ ପର୍ବ ଏଟା 15 ବର୍ଷ ତଲେ ପଡ଼ିଥିଲା। ଏଟା ଆଦିବାସୀ ଟୋକି ପର୍ବ କୁହାଯାଉଛି। ଏଟା ଆଦିବାସୀମାନଙ୍କର ଗୋଟେ ପର୍ବ।
ପ୍ରତିବର୍ଷ ପୌଷ ମାସ ଶେଷ ରବିବାର ଦିନ ଏହି ପର୍ବ ପାଳନ କରାଯାଉଥିବା ବେଳେ ସ୍ଥାନୀୟ ଅଧିବାସୀଙ୍କ ଭାଷାରେ ଟୋକି ଅର୍ଥାତ୍ କୁଆଁରୀ ଝିଅଙ୍କୁ ପୂର୍ବ କାଳରେ ମାଟି ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ବଳି ଚଢ଼ାଯାଉଥିଲା। କାଳକ୍ରମେ ପ୍ରଶାସନିକ ଚାପରେ କୁଆଁରୀଙ୍କ ବଦଳରେ ଗୋରଡ଼ା ବା ମେଣ୍ଢା ବଳି ଦିଆଯାଉଛି। ଟୋକିମରା ପର୍ବ ପୂର୍ବରୁ ପୂର୍ବବର୍ଷ ପୋତା ଯାଇଥିବା ଅସ୍ତ୍ରକୁ ବାହାର କରି ଠାକୁରାଣୀଙ୍କ ନିକଟରେ ମାଜଣା କରାଯାଇଥାଏ।
ପୂର୍ବପୁରୁଷରୁ ଚାଲି ଆସିছে। ଏଟା ଟୋକି ପର୍ବ ନାମରେ ପରିଚିତ ହେଇଛେ। ଏଟା 10 ବର୍ଷ ପୂର୍ବରୁ ପଡ଼ିଥିଲା, ବର୍ତ୍ତମାନ ଆଜି ଆରୁ ଗର୍ରା ପଡ଼ିছে। 10 ବର୍ଷ ତଲେ ପଡ଼ିଥିଲା। ପର୍ବ ପାଳନ କରୁଛନ୍ ଗ୍ରାମର ସବୁ ଚାଷୀ ମୂଲିଆ ସବୁ ଲୋକ ଏଟା ପର୍ବ ପାଳନ କରୁଛନ୍। ଏଟା 100 ବର୍ଷ, 100 ବର୍ଷ ପରେ ଆଜି ସବୁଦିନ ଚାଲି ଆସିছে। 10 ବର୍ଷ ତଲେ ପଡ଼ିଥିଲା, ବର୍ତ୍ତମାନ ଆଜି ପଡ଼ିছে। 10 ବର୍ଷ ତଲେ ପଡ଼ିଥିଲା, ଆଜି ଗର୍ରା ପଡ଼ିছে।
12 ବର୍ଷ ଗଲେ ଗୋଟେ ରବି ପଡ଼ି ଆଜ୍ଞା ହେଲା। ଏଟା ଆମର ସବୁ ଗାଁ ଦେବୀ ଦେବତାକୁ ମାନିକରି ସବୁ ଥିଲା ପରମ୍ପରା, ପୁରାତନ ପରମ୍ପରାରୁ ଆଗେ ଆଗେ ମା କରିକେ ବଳି ଦିଆଯାଏ। କିନ୍ତୁ ଆମେ ଏଇଟା ଗୁଡ଼ିକ ଆମେ ଆଜ୍ଞା ମାନିନୁ।
ଆଦିବାସୀଙ୍କ ଏହି ନିଆରା ପର୍ବ ଟୋକିମରା ପର୍ବ ଦେଖିବା ଲାଗି ସ୍ଥାନୀୟ ତଥା ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ କରୋନା କଟକଣା ନଥିବାରୁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରଶାସନିକ ଅଧିକାରୀଙ୍କ ସହଯୋଗ ଯୋଗୁଁ ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।